ତ କହିଲେ ବହୁତ ସମୟ ଅନୁଭବ ଅଛି, କିନ୍ତୁ 5 ମିନିଟ୍ ଲେଖା।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଉପସ୍ଥିତ ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ତଥା ଏ ପଞ୍ଚାୟତରାଜ ବିଭାଗ ସହିତ ସଂଶ୍ଳିଷ୍ଟ ସମସ୍ତ NGO କର୍ମକର୍ତ୍ତାମାନେ, ସମସ୍ତଙ୍କୁ ପୁନର୍ବାର ନମସ୍କାର। ମୁଁ ଚିତ୍ତରଞ୍ଜନ ବେହେରା, ସରପଞ୍ଚ, ଭାଗବତପୁର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ। ମୁଁ ଏଇ 17 ମାସ ହେବ ସରପଞ୍ଚ ହେଇଛି। ମାର୍ଚ୍ଚ 10 ତାରିଖ 2017ରେ ନିର୍ବାଚିତ ହେଲି। ମୋର ପୂର୍ବ ଇତିହାସ ଟିକେ ଖାଲି କହୁଛି। ମୁଁ ଛାତ୍ର ରାଜନୀତିରୁ ରାଜନୀତି ଆରମ୍ଭ କରିଥିଲି, କିନ୍ତୁ ପାରିବାରିକ ପରିସ୍ଥିତିରେ ନିଜେ ଚାକିରି କରି ପରିବାର ପ୍ରତିପୋଷଣ କରିବି ବୋଲି ଲାଇବ୍ରେରୀ ସାଇନ୍ସ କରି ବାଲିଆ ଓମେନ୍ସ କଲେଜରେ ଲାଇବ୍ରେରୀ ଭାବେ କାମ କରୁଥିଲି। କିନ୍ତୁ ଆଜି ଅତି ନିକଟରୁ ଆମ ଜନପ୍ରତିନିଧିମାନଙ୍କର କାର୍ଯ୍ୟକଳାପକୁ ଅନୁଭବ କରି ଲୋକମାନଙ୍କର ଅନୁରୋଧ କ୍ରମେ ଚାକିରି ଛାଡ଼ି ସରପଞ୍ଚ ଭାବରେ ନୂଆ ଭାବରେ ନିର୍ବାଚିତ ହୋଇଛି। ଏହି 17 ମାସ ଭିତରେ ମୁଁ ସବୁବେଳେ ଗୋଟେ ଚ୍ୟାଲେଞ୍ଜ ନେଇଛି ଯେ କେମିତି କିଛି ନୂଆ ଇନୋଭେସନ୍ ଦେଖିବା ପାଇଁ ଏବଂ ସବୁ କ୍ଷେତ୍ରରେ, ସବୁ ସ୍ତରରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ସରକାରୀ ଯୋଜନା ଛାଡ଼ି ନିଜସ୍ୱ ଯୋଜନା ମୁଁ ଏ 17 ମାସ ଭିତରେ 6ଟି ନିଜସ୍ୱ ଯୋଜନା କରିଛି। ଯେଉଁ ଯୋଜନା ଚିନ୍ତା କରି କରିବା ପାଇଁ କରିବାର ଉଦ୍ଦେଶ୍ୟ ହେଉଛି, ମୁଁ ଦେଖିଲି ଅସୁବିଧା କ'ଣ ଥିଲା ଆମ ପଞ୍ଚାୟତର। ମୁଖ୍ୟ ଜିନିଷ ଥିଲା, ଆମେ କୃଷି ଉପରେ ନିର୍ଭର କରୁ ଆମ ପଞ୍ଚାୟତରେ, ଯେଉଁଥିରେ କି ବୈଷୟିକ ଶିକ୍ଷାର ଅଭାବ ଅଛି, ଯାହାଫଳରେ କୃଷିରେ ଉନ୍ନତି ହୋଇପାରୁନି। ଦ୍ୱିତୀୟ ସମସ୍ୟା ଥିଲା ଯେଉଁଟାକି ଆମର ଇରିଗେସନ୍ ଫାସିଲିଟିଟା ପ୍ରୋବ୍ଲେମ୍ ଥିଲା। ତୃତୀୟ ସୁବିଧାଟା ଥିଲା ଆମର ଡ୍ରିଙ୍କିଂ ୱାଟର ସମସ୍ତଙ୍କ ଘରେ ପହଞ୍ଚି ପାରୁନଥିଲା, ଇଲେକ୍ଟ୍ରିଫିକେସନ୍ ସୁବିଧା ସମସ୍ତଙ୍କ ଘରେ ନଥିଲା। ଚତୁର୍ଥ ଜିନିଷ ଥିଲା ଯେ ଆମର ଯେତେ ସମସ୍ୟା ଅଛି, ସେ ସମସ୍ୟାଟା ବେଶୀ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଉଥିଲା ଗାଁ ଅଞ୍ଚଳରେ। ତୃତୀୟ ଜିନିଷ ହେଉଛି, ଇମର୍ଜେନ୍ସିରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ଜନପ୍ରତିନିଧି ହିସାବରେ, ଜଣେ ସରପଞ୍ଚ ହିସାବରେ ସେଥିପାଇଁ ଫଣ୍ଡର ଆବଶ୍ୟକତା ମଧ୍ୟ ଥିଲା। ତା ସହିତ ମୁଖ୍ୟ ଜିନିଷ ଦେଖିଲି, ଆମର ଝିଅମାନଙ୍କ ଅପେକ୍ଷା ପୁଅ ସଂଖ୍ୟା ଅଧିକା ଜନ୍ମଗ୍ରହଣ କରୁଛନ୍ତି, ଯାହାଫଳରେ ଆମେ କେମିତି ଗୋଟେ ଇକ୍ୱାଲିଟି ଆଣିବା, ସମାନତା ଆଣିବା, ସେଥିପାଇଁ ଗୋଟେ ସେଟାକୁ ମଧ୍ୟ ପ୍ରାୟୋରିଟି ଦେଇ ଏ ଗୋଟେ ଯୋଜନା ଚିନ୍ତା କରି ଆରମ୍ଭ କରି ଏପ୍ରିଲ 6 ତାରିଖ ଗ୍ରାମ ସଭାରେ ସର୍ବପ୍ରଥମେ ଆମ ପଞ୍ଚାୟତରେ 1533 ଜଣ, 1533 ଜଣ ଉପସ୍ଥିତ ଥିଲେ ଗ୍ରାମ ସଭାରେ ଜନସାଧାରଣ, ଯେଉଁଥିରେ କିଏ 700 ମହିଳା ଉପସ୍ଥିତ ଥିଲେ। ଏବଂ ସେଥିରେ ମୁଁ ପ୍ରଥମ କରି ଶିଶୁମାନଙ୍କୁ ଅଧିକାର ଦେଇଥିଲି, କାହିଁକିନା ବିଭିନ୍ନ ସ୍କୁଲର, ହାଇସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ 5-10 ଜଣ ଲେଖା ଡାକିଥିଲି, ଯେଉଁମାନେ କି ଗ୍ରାମ ସଭାରେ ସ୍ୱାକ୍ଷର ନ କରିଥିଲେ ସୁଦ୍ଧା ତାଙ୍କର କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ସେଇଦିନ ମୁଁ ଆରମ୍ଭ କଲି ଗ୍ରାମ ପଞ୍ଚାୟତ ନ୍ୟାୟାଳୟ, ଯେଉଁଥିରେ ବିଭିନ୍ନ ବର୍ଗର 9 ଜଣ ବିଚାରପତିଙ୍କୁ ନେଇକି, ଯିଏକି ସମାଜସେବୀ ଅଛନ୍ତି, ଯିଏକି ସାମାଜିକ କର୍ମୀ ଅଛନ୍ତି ଏବଂ ଆଡ଼ଭୋକେଟ୍ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, କଳା ସଂସ୍କୃତି ବିଶାରଦ ଅଛନ୍ତି ଏବଂ ବିଭିନ୍ନ ଜାତି ବର୍ଗର, ଯେଉଁଥିକି ମାଇନରିଟି କମ୍ୟୁନିଟି ଅଛନ୍ତି, ହରିଜନ ଅଛନ୍ତି, ଏମିତି ନେଇ 9 ଜଣ ବିଚାରପତିକୁ ନେଇକି ନ୍ୟାୟାଳୟଟି ଆରମ୍ଭ କଲି, ଯେଉଁଥିରେ ସର୍ବସମ୍ମତି କ୍ରମେ ନ୍ୟାୟାଧୀଶ ଭାବରେ ସର୍ବସମ୍ମତି କ୍ରମେ ଗ୍ରାମ ସଭାରେ ଗ୍ରହଣ କରାଗଲା କାହାକୁ ନ୍ୟାୟାଧୀଶ ବଛାଯିବ। ତାପରେ ସେ କାର୍ଯ୍ୟଟି ଆରମ୍ଭ ହେଲା ଏପ୍ରିଲ 6 2017 ଠାରୁ ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ କୌଣସି କେସ୍ ଥାନା କୋର୍ଟ କଚେରୀକି ଯାଉନି। ଯେ 17 ମାସ ଭିତରେ ଗୋଟିଏ କେସ୍ ବି ଥାନା କୋର୍ଟ କଚେରୀକି ଯାଉନି, ଯାହାଫଳରେ ଗୋଟେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିଛି। ଦ୍ୱିତୀୟ କଥା ହେଇଛି ଯେ ଅର୍ଥ ହାନି ହେବାରେ ରୋକି ହେଇପାରିଛି। ତୃତୀୟ ଜିନିଷ ହେଉଛି ବିଚାର ପାଇବାକୁ ସ୍ୱଳ୍ପ ସମୟ ଲାଗିଛି। ମୁଖ୍ୟ ଜିନିଷ ଏ ଜିନିଷ ହେଇଛି ତା।